ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲ ଥିବେ। ସେମିତି ଭଲ ରୁହନ୍ତୁ ସବୁଦିନ ପାଇଁ, ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା। ତ ସାଙ୍ଗମାନେ କେମିତି ଅଛନ୍ତି? ଭଲ ନା? ପ୍ରୋବ୍ଲେମ ଚାଲିଛି ଟିକେ ସମସ୍ତଙ୍କ ଜୀବନରେ ସେମିତି ପ୍ରୋବ୍ଲେମ ଟିକେ ଆସିବ, ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ, ଉତ୍ଥାନ ପତନ ଚାଲିବ ଏମିତି। ଏଇଟା ତ ଆଉ ମାନେ କଣ କହନ୍ତି, ବିଧିର ବିଧାନ ଯେମିତି ତ ଚାଲିଛି, ଚାଲିବ, ଆରାମସେ ସବୁ ଠିକ ଠାକ ହବ। ତ ଧୈର୍ଯ୍ୟ ଧରି ଅପେକ୍ଷା କରନ୍ତୁ, କାହିଁକିନା ଧୈର୍ଯ୍ୟର ଫଳ ମିଠା। ତ ଆଜିର ଭିଡ଼ିଓ ହେଉଛି ଟିକେ ଇଣ୍ଟରେଷ୍ଟିଂ, କାହିଁକି ନା ତ ସମସ୍ତ ଭାଇ ସାଙ୍ଗ ଭାଇ ଭଉଣୀ ସମସ୍ତଙ୍କର କମେଣ୍ଟ ଆସୁଥିଲା କି ଭାଇ ଆପଣଙ୍କର ଆରେଞ୍ଜ ନା ଲଭ୍? ତ କେତେ ଜଣ ମୁଁ ରିପ୍ଲାଏ ଦେଲା ପରେ ବି କହୁଛନ୍ତି ନାଇଁ ଭାଇ ତମେ ମିଛ କହୁଛ, ତମର ଲଭ୍ ମ୍ୟାରେଜ। କିଏ କହୁଛନ୍ତି ଭାଇ ତମର ଆରେଞ୍ଜ ମ୍ୟାରେଜ ନୁହଁ, ମତେ କାହିଁ ଲାଗୁନି, ଏମିତି କହୁଛନ୍ତି। ତ ସେ ବିଷୟରେ ଆଜି ଗୋଟେ ଭିଡ଼ିଓ ଅଛି, ତ ସେ ଭିଡ଼ିଓକୁ ଧୈର୍ଯ୍ୟ ସହିତ ଦେଖିବେ, ଆଶା କରୁଛି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, 100% ଲାଇକ୍ କରିବେ, ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣଙ୍କର ମତାମତ, କାହିଁକିନା ଆପଣ ମତାମତର ଅନୁସାରେ ହିଁ ଆମେ ଆଜି ଭିଡ଼ିଓ ବନେଇଛୁ। ତ ଆପଣ ମତାମତ ହିଁ ଆମ ପାଇଁ ସବୁଠାରୁ ବଡ଼ ହବ। ତ ଚାଲନ୍ତୁ ଆଉ ଡେରି ନ କରିକି ଆରମ୍ଭ କରିବା ଆଜିର ବ୍ଲଗ। ସମସ୍ତଙ୍କୁ ସହୃଦୟରୁ welcome କରୁଛୁ। ଆମେ କୁଆଡ଼େ ଗଲା, ଆମେ କଣ, ମୁଁ ଏକା ଆଉ କିଏ ତ ସହୃଦୟରୁ welcome କରୁଛୁ ଆପଣମାନଙ୍କୁ ଆମ ପରିବାରକୁ ରାକେଶ ଲାକି ଟାଇମ୍ ଲାଇନ୍। ତ ସ୍ୱାଗତ ଜଣେଇ ଦିଅ,
ଜଣେଇଲ ତ ତମେ ଆଉ।
ଜଣେଇଲେ ତ ତମେ। ଏ ଦେଖନ୍ତୁ ପୁରା ତ ମାଣ, ଆଉ ମାଣ ଦେଖିଛନ୍ତି ଘରେ ଆପଣ ଯାହାର ମାଣ ଥିବ ତ ଜାଣିଥିବେ। ଏଇ ଦେଖନ୍ତୁ, କାହିଁକି ନା ତ ଘରର ଲକ୍ଷ୍ମୀ ଇଏ ଖଟୁଣି ନାହିଁ, ତ ଘରର ଲକ୍ଷ୍ମୀ, ଆମ ଘରର ଲକ୍ଷ୍ମୀ।
ମାଣ ଅଛି, ଖଟୁଳି ନାହିଁ।
ମୁଁ ଆକୁ ବହୁତ ଭଲ ପାଏ, କାହିଁକି ନା ଘରର ଲକ୍ଷ୍ମୀ
ଆଜି କଣ ଲୋ ବାପ ଉଡୁଛ? ଆଜି କଣ ଉଡୁଛ?
ଆଜି ଉଡଉଛି ଏମିତି କହୁଛ ତମେ, ମୁଁ ଭଲ ପାଏ, ତା ମାନେ ମୁଁ ତମେ ଭଲ ପାଏ ନା?
ଆଉ କଣ? ଆଉ କଣ?
ମାନୁଛି ମୁଁ କଳା, ଆରେ ମୁଁ ମାନୁଛି ମୁଁ କଳା, କିନ୍ତୁ ମୁଁ ଭଲ ପାଏ କଳା ନୁହଁ, ମୁଁ ଭଲ ପାଏ ଧଳା। ଆରେ ବା, କବି ହେଇଗଲି ମୁଁ, କବି ହେଇଗଲି ରାକି, ମୁଁ କବି ହେଇଗଲି ରାକି।
ଠେଲୁଛ, ଶୋଇପଡିବୁନି।
କହୁଛି ଠେଲୁଛ ମୁଁ ଶୋଇବ ଏ, କାହିଁକି ନା ଆମ ଲକ୍ଷ୍ମୀ ସବୁବେଳେ ଟିକେ ନିଦୁଆ ନିଦୁଆ ଲକ୍ଷ୍ମୀ। ମୁଁ ଜାଣିନଥିଲି ବାହାଘର ପୂର୍ବରୁ ଇଏ ଢୋଳୁଆ ଲୋକ ବୋଲି। ସେ ଢୋଳିଲେ ଖାଲି ଯେତେ ପର୍ଯ୍ୟନ୍ତ ଢୋଳୁଛି, କହୁଛି ଏଇ ହାତ ମାରନା ମୁଁ ଶୋଇପଡିବି। ଏ ଖଟ ଦେଖିଲେ ତାକୁ ନିଦ ମାଡେ। ସେଇଠି ସବୁଦିନ ଇଏ ତକିଆ ଧରି ବସୁଛି, ଯେତେବେଳେ ହବ ଅଣେଇ ପଡିବ। ଏ ନା ନାଇଁ, ମୋ ଭାଗ୍ୟ ପୁରା ଖରାପ, ଜୀବନ ବର୍ବାଦ କରିଦେଲା, ମୋ ଜୀବନ ବର୍ବାଦ କରିଦେଲା। ଏମିତି ଗୋଟେ ଢୋଳୁଆ ସ୍ତ୍ରୀ ସାଙ୍ଗରେ ବାହାର କରିଦେଲା ମତେ। ଲିପଷ୍ଟିକ ମାଗି କିଏ ଶୁଏ? ଇଏ ଲିପଷ୍ଟିକ ମାରିକି ଶୋଉଛି। କାହିଁକି କହୁଛି ଲିପଷ୍ଟିକ ମାରି ଶୋଇଲେ ସ୍ୱପ୍ନ କାଳେ ଭଲ ଆସିବ।
ବସି କହୁନ, ଗୋଡ କଣ ହେଇଗଲାଣି।
ବସିକି କହିବ ନାଇଁ। ଆକ୍ଚୁଆଲି ଆମେ ଟପିକ ଉପରେ ଯିବା। ତ ଟପିକ ହଉଛି ଆଜି ଯୋଉ ଆପଣ ସାଙ୍ଗମାନଙ୍କ ଯୋଉ ରିକ୍ୱେଷ୍ଟ ଥିଲା କି ଏଇଟା ଆରେଞ୍ଜ ନା ଲଭ୍। ତ ହଁ ଆଜ୍ଞା, ଆମେ ହଉଛୁ ସେଇ ଦି ଜଣ, ମାନେ ମୁଁ ସେଇ ଅଭାଗା ଢୋଳୁଆ ସ୍ତ୍ରୀ କି ବାହା ହେଇକି
ହଁ, ଆଉ ବାହାଘର।
ଓ ଖାଲି ଶୋଉଛି, ଖାଲି ଶୋଉଛି। ମାନେ ବିଶ୍ୱାସ କରିବୁନି, ଖାଲି ଯେତେବେଳେ ଆଜି ପର୍ଯ୍ୟନ୍ତ ଗୋଟେ ଡାଇଲଗ ମାରିଛି ମତେ, ତମେ ଆଉ ଜଲ୍ଦି ଉଠୁନ ତ ଜାଣିପାରୁନ। ଏଇ ଦେଖ ହସୁଛି ଦେଖ, ଏ ଗୋଟେ ଡାଇଲଗ ମାରୁଛି ମାନେ ଏକ ମୁଁ ବାହାରୁ ଗଲି ବୁଲା ଥକି ଯାଉଛି
ତମେ ବାହାରୁ ଯାଇ ଥକି ଯାଉଛ, ଆମେ ଘରେ କାମ କରି ଥକୁନୁ।
ନା, ଏମିତି କହୁଛି।
ଏମିତି କହୁଛ କଣ ତମେ? ଆଉ ତମେ ବାହାରକୁ ଯାଉଛ ବୋଲି ଥକୁଛ।
ମୁଁ ଟିକେ ଡେରିରେ ଟିକେ ଉଠେ, ଡେରିରେ ମାନେ ମୁଁ 7ଟା ଭିତରେ ଉଠିଯାଏ।
ହଁ, 7ଟା, 10ଟା।
ଏଇ ଭିଡିଓଟା ମୁଁ କାଟିଦେବି।
10ଟା ବେଳେ ଉଠିଯାଏ।
ମାନେ ଆଜିକି ବର୍ଷେ ହେଇଗଲାଣି, ଜାଣେ
10ଟାରେ ଉଠିଯାଏ, 10ଟାରେ ହେଇକି ଅଫିସ ପଳେଇଯାଏ। କିଛି ସକାଳୁ ଖାଏ ନା, କୋଉ ନାଇଁ କଥା, ସକାଳୁ କିଛି ଖାଏ ନା।
ବର୍ଷେ ହେଇଗଲାଣି, ବର୍ଷେ ହେଇଗଲାଣି ମ୍ୟାରେଜ ହେଲାଣି, ବର୍ଷେ ହେଇଗଲା ଆମର। ତ ବର୍ଷେ ଭିତରେ ସେ ସକାଳୁ ଉଠୁଛନ୍ତି ରେଗୁଲାରଲି, କିନ୍ତୁ ସେ ଗୋଟେ ଦିନ କାହିଁ ମାରୁଛନ୍ତି? ଯଦି ତମର ଅଭ୍ୟାସ ହଉନି କହିଦିଅ ନା। ତ ଏମିତି ତମେ ତ ନିଜେ ଉଠୁଛ ଜଲ୍ଦି, ତମର କର୍ତ୍ତବ୍ୟ, ସ୍ତ୍ରୀର କର୍ତ୍ତବ୍ୟ ହେଲା ଜଲ୍ଦି ଉଠିବା। ମାନେ ସ୍ତ୍ରୀ ତ ସ୍ତ୍ରୀ ଲକ୍ଷ୍ମୀ, ଲକ୍ଷ୍ମୀ ମାଙ୍କର କର୍ତ୍ତବ୍ୟ ଅଲଗା ଟିକେ। କାହିଁକି ଅଲଗା ଥାଏ?
ତମେ 10ଟାରେ ଉଠୁଛନ୍ତି, ତାପରେ ସେଠୁ ତରତର ହେଇକି ବାହାରି ପଡୁଛନ୍ତି, ବାହାରିକି ସେଠୁ ଖାଇବା ନାହିଁ କି ନିଜ ଡ୍ରେସ ନିଜେ ଆଇରନ୍ କରିବା ନାହିଁ, କିଛି ନାହିଁ।
ସକାଳୁ ଉଠିବେ, ଠାକୁର ପୂଜା କରିବେ, ଫୁଲ କରିବେ। ଆଗରୁ ପାଣି ବୁଡେଇକି ପିଉଥିଲେ, ଏବେ ପିଉନାହାନ୍ତି। ବୁଢା ବୁଢୀ ବୁଢା ଆଙ୍ଗୁଠି ମୁଁ ବୁଢୀ କାଲିଠାରୁ ପିଇବ। ସାଙ୍ଗମାନେ ଶୁଣୁଛନ୍ତି, କୁହ ହଁ ବୋଲି।
ଏଇଟା କେହି ବି କରୁନାହାନ୍ତି।
ତ ଆପଣ କିଏ କରୁଛନ୍ତି? କିଏ କୋଉ ସ୍ତ୍ରୀ ଯୋଉ ବିବାହିତ ପୁରୁଷ ଦେଖୁଛନ୍ତି, ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ସକାଳୁ ଉଠିଲେ ମୁଣ୍ଡିଆ ମାରେ? ଯଦି ହଁ ତାହେଲେ କମେଣ୍ଟ, ଯଦି ନା ତ କମେଣ୍ଟ। କାହିଁକି ନା ଇଏ ମାରନ୍ତି, ଏଇ ଗୋଟେ ଭଲ କାମ କରନ୍ତି ଇଏ। ତାଙ୍କ ମନକୁ ସିଏ ମନରେ କୋଶ୍ଚିନ୍ ଆସୁଥିବ ମୁଁ କାହିଁ କଥା କହିଲି, କିନ୍ତୁ ସବୁଦିନ ନମସ୍କାର କରନ୍ତି। ମୁଁ ଏତିକି ତାଙ୍କର ଭଲ ଗୁଣ ଅଛି, ବାକି ଜିନିଷ ଅଲଗା କଥା। ଦେଖ ସେ ଭଲ ଗୁଣ।
ମାନେ ତ ମୁଁ କହିବି ପଛରେ, ଭିଡ଼ିଓ ଏଣ୍ଡ ହେଇଯିବ ତାପରେ ମୁଁ କହିବି। ଦେଖ, ମୁଁ କହିବା ତ ମୋ ଭଲ ପାଇବାଟା ମୁଁ ଖାଲି ବାହାରେ ରଖେନି, ଭିତରେ ବାହାରେ ଆଗରେ ପଛରେ ସବୁବେଳେ ସେଇ ଗୋଟେ ଭଲ ପାଇବା। କାହିଁକିନା ମୋର ଆଗରେ ଯାହା ପଛରେ ଯାହା, ମୋ ଆଗକୁ ଦେଖିଲେ ଯେନ୍ତା, ମୋ ପଛରେ ଦେଖିଲେ ଯେନ୍ତା। ଟାନ୍ ଟାନ୍ ଟାନା ଟାନ୍ ଟାନ୍।
ବହୁତ ଗପୁଛ, ବସିକି କହୁନା ଯୋଉଟା କହିବାକୁ ଆସିଛ।
ହେଇ ମାନେ ଫାଇନାଲି ଇଏ ଲାଷ୍ଟ କହିଲେ ଯୋଉଟା କହିବାକୁ ଆସ ସେଇଟା କୁହ, ଏତେ ଗାଢା କର ନା, ଗାଢା ନୁହଁ, ଗାଢା କରିବା ଟିକେ କିଛି କଥା ନାହିଁ। ଏ ଦେଖ ଧରିକି ବଇଛନ୍ତି, କାହିଁକିନା ଆଜିର ଟପିକ ହିସାବରେ ଇଏ ପୁରା ମେଣ୍ଟେନ କରି ରଖିଛନ୍ତି। ତ ଏଇଟା କଣ ଲେଖା ହେଇଛି?
ଏଇଟା ହେଲା ଯୋଉ TA ଲୁଣ, ସେଇଭଳିଆ LOV କଣ ଭଲ ପାଇବା।
ଭଲ ପାଇବା। ଏଇଟାକୁ ବେକ ପାଖରେ ରଖୁଛନ୍ତି, କାହିଁକି ଏଇନେ ଲଗେଇ ଶୋଇପଡ଼ିବେ। ତ ଫାଇନାଲି ଆକ୍ଚୁଆଲି ଏଇ ଯୋଉ ଲଭ୍ ଆରେଞ୍ଜ କଥା ଯୋଉ ଆପଣମାନେ ଉଠେଇଛନ୍ତି, ତ ଏଇ ଆରେଞ୍ଜ ଲଭ୍ କଥା ଇଏ ସବୁବେଳେ ରାକ୍ଷୀ ମା ଆମର ଦିଅନ୍ତି ରିପ୍ଲେ।
ଏଇଥିରେ ଶୋଇଲେ ଭଲ ନିଦ।
ମୁଁ କିଛିଟା ଅଳ୍ପ ଦିଏ, ସବୁବେଳେ ଫୋନ ଦେଇଦିଏ, ତ ଇଏ ରିପ୍ଲେ ଦିଅନ୍ତି। ତ କଣ କହିବ ତା ବିଷୟରେ?
ମୁଁ ତ ସେଇଥିପାଇଁ ସାଙ୍ଗମାନଙ୍କୁ ସବୁବେଳେ କହୁଛି କମେଣ୍ଟ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ, କାହିଁକି ନା କମେଣ୍ଟର ରିପ୍ଲାଏଟା ମୁଁ ଦିଏ, କିନ୍ତୁ ସମସ୍ତେ ଭାବନ୍ତି କି ସିଏ ଦଉଛନ୍ତି, ସେଇ ହିସାବରେ କମେଣ୍ଟ କରନ୍ତି, କିନ୍ତୁ ରିପ୍ଲାଏଟା ମୁଁ ଦିଏ, ଆଉ ସେଇଥିପାଇଁ କମେଣ୍ଟ କରିବାକୁ
ମିଶିକି ଦଉ, ସିଏ ନୁହଁ କି ନୁହଁ, ମିଶିକି।
ଜମା ନୁହଁ, ଜମା ଦିଅନ୍ତି ନା, ସବୁ ମୁଁ ଦିଏ। ଆଉ ଏଡିଟିଂ କରିକି ପୋଷ୍ଟ କରେ ମୁଁ, ସବୁ ମୁଁ କରେ। ସେ କିଛି କରନ୍ତି
ଏ ଭଗବାନ, କି ଡା ମିଛ
ଖାଲି କୁହନ୍ତି ଯୋଉ ଅନ୍ କ୍ୟାମେରା ସିଏ, ଅଫ୍ କ୍ୟାମେରା ସବୁ ମୁଁ। ଅଫ୍ କ୍ୟାମେରାର କାମ ଯେତେକ ସବୁ ମୁଁ, ଅନ୍ କ୍ୟାମେରା କାମ ହ୍ୟାଲୋ ହାଏ ନମସ୍ତେ କେମିତି ଅଛନ୍ତି ଆପଣମାନେ, ସେଇଟା ହେଲା ତାଙ୍କର, ଆଉ ଅଫ୍ କ୍ୟାମେରାର କାମ ସବୁ ମୋର।
ଦେଖୁଛନ୍ତି ତ, କିଛି କହିହେବନି, କାହିଁକିନା ଲକ୍ଷ୍ମୀ କିଛି କହିବେନି, ଲକ୍ଷ୍ମୀ ଯାହା କହିବେ ହଁ ମାରିବାକୁ ପଡିବ। କାହିଁକିନା
ଆଉ କଣ କହିଥାନ୍ତ କି
ତ ମେନ୍ ପଏଣ୍ଟ କହିବେ ଯେ ମେନ୍ ପଏଣ୍ଟ ଆମର କଣ ଥିଲା, ଲଭ୍ ଆରେଞ୍ଜ ବିଷୟରେ ଆପଣ କଣ କେମିତି ଭାବୁଛନ୍ତି?
ସାଙ୍ଗମାନେ କଣ ପାଇଁ ଭାବୁଛନ୍ତି କି ଆମର ଲଭ୍ ବୋଲି, ମୁଁ ବି ସେଟା ଜାଣିନି।
ତ ରାକ୍ଷୀ ଥରେ ଗୋଟେ କମେଣ୍ଟ ଆସିଥିଲା କି କାହିଁକି ମିଛ କଥା କହୁଛ?
କାହିଁକି ମିଛ କଥା କହୁଛ?
ନାଇଁ, କାହିଁକି ମିଛ କଥା ନା, କାହିଁକି ସେଗୁଡା ମିଛ କଥାଟା କହୁଛ?
ତମର ଲଭ୍
ଏମିତି ତମର ଲଭ୍ ଆମେ ଜାଣିଛୁ।
ଜାଣିଛୁ।
ଆଚ୍ଛା, ତ ଲଭ୍ ଆରେଞ୍ଜ ସେଇ ତାର ସବୁ ଯାକ କ୍ରେଡିଟ୍ ଜଣଙ୍କ ଉପରେ ଯାଉଛି, ସେ ଜଣଙ୍କୁ ମୁଁ ଦେଖେଇବି, ତାପରେ ଆମେ ଷ୍ଟୋରି ଆଗକୁ ନବା। ତ ଫାଷ୍ଟ ସେଇ ଷ୍ଟୋରି ପାଖକୁ ଯିବା ଆମେ। ସବୁ ଯାକ କ୍ରେଡିଟ୍ ଯାଉଛି କୁଆଡ଼େ ଗଲେ, ଏଇ ଆମର ଏଇଠି ଅଛନ୍ତି, ଆପଣ ସେ ନୂଆ ଲୋକ ଦେଖିଥିବେ, ସେ ଦେଖଉଛି, ଇଏ ହେଲେ ସିଏ ଲୋକ, ଇଏ ନୂଆ ଲୋକ,
ନୂଆ ଲୋକ କଣ ତ କେତେ କରିସାରିଲେଣି ଭିଡ଼ିଓ ଆଉ ନୂଆ ଲୋକ।
ଇଏ ହଉଛନ୍ତି ଆମର ଅଫ୍ କ୍ୟାମେରାର ଯୋଉ ଡିରେକ୍ସନ ଦିଅନ୍ତି, ଆଉ ମାନେ ଆଗକୁ ବଢିବାକୁ ପ୍ରେରଣା ଉତ୍ସାହ ସବୁ ଦିଅନ୍ତି।
ହୁଁ
ଇଏ ହଉଛନ୍ତି ମୋର ଏକ ଭଳି ପିସିକା ସହିତ ବୋଉ। ତ ବୋଉ କହିବ, ବୋଉ ଆକ୍ଚୁଆଲି ସାଙ୍ଗମାନଙ୍କର କମେଣ୍ଟ ଆସିଥିଲା କି ତମର ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ। ତ ଆମେ ଯେତେବେଳେ କହୁ କି ନାଇଁ ଆମର ଆରେଞ୍ଜ ମ୍ୟାରେଜ, ଲଭ୍ ମ୍ୟାରେଜ ନୁହଁ, ମାନେ ଆମେ କୋଉ ହିସାବରେ କହୁ, କାହିଁକି ନା ଆଜିକାଲି ଲଭ୍ ମ୍ୟାରେଜ ଯୋଉଟା ଭାବୁଛନ୍ତି କି ମାନେ ଯେମିତି 10 ବର୍ଷ 20 ବର୍ଷ ସ୍କୁଲ ଲାଇଫରୁ ଲଭ୍ ହେଇକି ଆସେ, ତ ସେଇଟାକୁ ଆଜିକାଲି ଯୁଗରେ ସେଇଟା ଲଭ୍ ମ୍ୟାରେଜ ବୋଲି ଆଖ୍ୟା ଦେଉଛନ୍ତି। ତ ଆରେଞ୍ଜ ମ୍ୟାରେଜ କଣ, ହଠାତ୍ ବର୍ଷେ ଦେଢ ବର୍ଷ ଭିତରେ ଗୋଟେ ଆରେଞ୍ଜ ମ୍ୟାରେଜ ହେଇକି ନିର୍ବନ୍ଧ ହେଇକି ରହିଯାଏ, ତାପରେ ସେଟାକୁ ଆରେଞ୍ଜ କୁହାଯାଏ, ଫ୍ୟାମିଲି ମାନେ ଠିକ କରନ୍ତି।
ହୁଁ ବାହାଘର ହୁଏ, ବାହାଘର ହୁଏ।
ତ ଆମର ସେଟା କଣ, ଆମେ ତ ଲଭ୍ କହିଛୁ, ସାଙ୍ଗମାନେ କେତେଟା ରିପ୍ଲାଏ ଅଛି, କାହିଁକି ସେଗୁଡା ମିଛ କଥାଟା କହୁଛ, ତମ ଲଭ୍ ଆମେ ଜାଣିଛୁ।
ହୁଁ ହଁ
ତ ଏଇ ବିଷୟରେ ଆମକୁ ରିପ୍ଲାଏ କମେଣ୍ଟ ଦିଅନ୍ତି। ତ ସେଇଟା ଆଜି ଖୁଲାସା କରୁଛୁ ଆଜି ଆକ୍ଚୁଆଲି ଆମ ଲଭ୍ ନା ଆରେଞ୍ଜ।
ହଁ
ତ ସେଇ ଜିନିଷଟା ଫାଷ୍ଟ ମାନେ ସେଟା ଲଭ୍ ମ୍ୟାରେଜ ଆପଣ ଯାଇଥିବେ ସବୁବେଳେ ପୁଅ ଝିଅ ହିଁ କୁହନ୍ତି ଷ୍ଟୋରି, କିନ୍ତୁ ଆମର ଟିକେ ୟୁନିକ୍ ଥାଏ, କାହିଁକି ନା ସେ ୟୁନିକ୍ ଯେତେବେଳେ ପୁଅ ଝିଅ ବଦଳରେ ଆଜି ଏଠି ଆସି ଯେ ବୋହୂର ମାନେ ଯୋଉ କ୍ୟାରେକ୍ଟର ହଉଛି ମେନ୍ କ୍ୟାରେକ୍ଟର ବୋହୂର, ତ ବୋହୂର ଥିଲା, ବୋହୂ ହିଁ କହିବ ସେ ଆକ୍ଚୁଆଲି ସେ କଥାଟା କଣ, ସେଇଥିପାଇଁ ବୋହୂ ପାଖକୁ ଆଣିଛି। ବୋହୂ ଆକ୍ଚୁଆଲି ସେଟା କଣ ଯୋଉଟା କହିଲୁ ମତେ।
ସେଟା ହେଲା କଣ ନା ତାଙ୍କ ଗାଁ ରେ ଆମ ଗାଁର ଗୋଟେ ଝିଅ ବାହା ହେଇଛି। ଆମ ଗାଁ ଝିଅଠାରୁ ମୁଁ ତା କଥା ସବୁ ପ୍ରାୟ ଶୁଣେ। ମୋତେ ବହୁତ ଭଲ ଲାଗେ ତା ବ୍ୟବହାର କଥାବାର୍ତ୍ତା। ତାର ସେ ଗୋସୀମା ହବ, ସେ ଆମର ଝିଅ ଝିଆରୀ ହବ, ଆମ ବୋହୂର ଗୋସୀମା ହବ। ସେ ସବୁବେଳେ ଭଲ କୁହେ। ତାଠାରୁ ଶୁଣିକିରି ମୋତେ ବହୁତ ଭଲ ଲାଗେ। ହଁ, ଭାରି ବଢ଼ିଆ ପିଲାଟି। ଆଉ ମୋ ମନେ ମନେ ମୁଁ ସବୁ ଭାବେ ସେଇ ଯୋଡ଼ି ବୋହୂ କରି ଆଣିଲେ ଭଲ ହୁଅନ୍ତା। ଆଉ ଇଏ ଭାବେ ମନେ ମନେ ଥାଏ।
ଆଉ ଜଣେ ବି କୁହେ ବୋଉ ବୋଉ ବୋଧେ ବୋଲେ, ଆଉ ଜଣେ ସେ ଯୋଉ ଆମର ବଡ ବୋଉ ଆମ ଗାଁରେ, ସିଏ ବି କେତେଥର ବି ବୋଉ ବି କହିছে, ତା ବିଷୟରେ ବୋଉ କହିବ।
ତାପରେ ହଁ ହଁ, ସେ ବଡ଼ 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 ହଁ, ସେ ବଡ଼ ଯୋଉ କହୁଥିଲା ସେ ଏବେ ବହୁତ କମ ବେଳେ ପୁଅ ମାଟ୍ରିକ ପରୀକ୍ଷା ଦେଇ ସାରିଲା ପରେ ସେ କୁହେ।
ଏସବୁ ଜିନିଷ ମୁଁ ପଛରେ ଜାଣିଲି।
ଇଏ ବି ବହୁତ ଛୋଟ ହେଇଥିଲା, ସେ ବି କହୁଥିଲା, ତା କଥା ବି ମୁଁ ଶୁଣୁଥିଲି। ଏପଟେ ଆମ ଗାଁ ଝିଅ ତାଙ୍କ ଘର ପାଖରେ, ତାକୁ ଟିକେ ପଚରା ପଚରି କରିଦେଲି, ସିଏ ବି କହିଲା ଭଲ ବୋଲି। ସେଇଠୁ ମୋ ମନଟା ଭଲ ଲାଗିଲା, ହଉ ଝିଅ ବି ଦେଖିବା। ଆଉ ଏମିତି ଏମିତି ଛୋଟ ତ ପିଲା ହେଇଛନ୍ତି ଛୋଟ, ମୁଁ ମୋର ମନେ ମନେ ଥାଏ। ଦିନେ ଆମେ ସେଠୁ ଗଲୁ ଆମ ଘରକୁ। ସେତେବେଳେ ସେ ତାଙ୍କ ଗାଁ ସ୍କୁଲରେ ପଢ଼ଉଥିଲା।
ସେଇଠୁ ଆମେ ସ୍କୁଲ ଆମ ଘରକୁ ଗଲୁ, ମୋ ବାପ ଘରକୁ। ଯିବା ପରେ ମୁଁ କାହାର କିଛି କହିଲି ନା। ଯିବା ପରେ ବାଟରେ ସେଇଠୁ ଗଲି, ଯିବା ଟିକେ ସ୍କୁଲକୁ। ଆଉ ସେଠି ପାଖାପାଖି ତ ସ୍କୁଲକୁ ଯାଇକିରି, ସିଏ ପୁଅ ଝିଅ କେହି ଜାଣିନାହାନ୍ତି କଥା। ସ୍କୁଲକୁ ଯାଇକି ଗୋଟେ ଏମିତି ବାହାନା କରିକିନି ଝିଅଟିକି ଦେଖିଲି। ପାଖାପାଖି ନା ସବୁ ଚିହ୍ନା ପରିଚୟ ସେଠି ସମସ୍ତେ। ଆଉ ସ୍କୁଲ କାହିଁ ଆସିଛୁ, କ'ଣ କରୁଛୁ, ଏମିତି କିଏ ପଚାରିବେନି। ହଁ, ଏମିତି ଚାଲି ଯାଇଥିଲି। ଏମିତି କରି ଝିଅକୁ ଦେଖିଲି। ଝିଅକୁ ଦେଖିଲା ବେଳକୁ ଝିଅ ଜାଣିନି, ପୁଅ ବି ଜାଣିନି।
ମାନେ ଝିଅ ବି ଜାଣିନି ଯାଇଥିଲ ଦେଖିବାକୁ।
ମୁଁ ଦେଖିଦେଇ ଆସିଲି, ମୋ ମନ ତ ବହୁତ ମାନିଲା। ଆଉ ମୁଁ କହିଲି ନା, ଭଲ ପିଲାଟି। ଆଉ ତାର ବ୍ୟବହାର ପତ୍ର ଏମିତି ସବୁ ଏମିତି ଗୋଟେ ପଚରା ପଚରି କରେ ତାଙ୍କ ଘର ଝିଅ ପାଖରେ, ଆମ ଘର ପାଖରେ ସେ ଝିଅଟି ବାହା ହେଇଛି, ତୋର କ'ଣ ହବ? ସିଏ ନା, ସେ ମୋର ମା ହବ। ନା ହଁ, ଆମ ଗାଁ ଝିଅ, ସେ ମୋର ଝିଆରୀ ହବ। ଏମିତି ସବୁ କଥାବାର୍ତ୍ତା ତା ସାଙ୍ଗେ କରିକିନି ସେଇଠୁ ଆସିଲି। ଆସିଲା ପରେ ମୋ ମନେ ମନେ ମୁଁ ରହିଲି, ମୋତେ ବହୁତ ଭଲ ଲାଗିଲା। ସେଇଠୁ ତାପରେ ମୁଁ ଘରେ ଏମିତି କଥା ବାହାନାରେ ମୁଁ ତା ବାପାଙ୍କୁ କହିଲି। ବାପା କହୁ କହୁ ପୁଅ ଶୁଣିଲା। ପୁଅ କହିଲା, ନା ନା, ଆମେ ବାହାରେ ରହୁଛୁ କଟକରେ, ଇଆଡ଼େ ବାହାଘର ହବ, ସେଠି କ'ଣ ଗାଁରେ ଗୋଟେ କ'ଣ ବାହାଘର ତୁ ଠିକ୍ କରିଦେଇଛୁ? ଗାଉଁଲି ଝିଅ ସିଏ ଟିକେ ହେଇପାରିବ ନା ବାହାଘର? ପୁଅ ସେଇଠୁ ଏ କଥା କହିଲା। ମୁଁ କହିଲି, ନା ନା, ତୁ କ'ଣ ଜାଣିଛୁ, ଛୋଟ ପିଲା, ମୁଁ ଯାହା କହିବି ସେଇଆ, ତୁ କ'ଣ ଜାଣିଛୁ, ତୁ ଛୋଟ ପିଲା, ସେ ଗାଉଁଲି ପିଲା ହେଲେ କ'ଣ ହେବ, ଗାଉଁଲି ପିଲା ଭଲ, ତାର ଆଧ୍ୟାତ୍ମିକ ଭାବନା ଆମେ ଯାହା ସେ ଝିଆରୀ ଠାରୁ ଶୁଣିଛୁ, ଠାକୁରଙ୍କ ପ୍ରତି ଟିକେ ଭକ୍ତି ଅଛି। ମୁଁ ଠାକୁରଙ୍କ ପ୍ରତି ଭକ୍ତି ଥିବା ପିଲାଙ୍କୁ ଟିକେ ବହୁତ ଭଲ ପାଏ। ମୁଁ ଟିକେ ଠାକୁରଙ୍କୁ ଭଲ ପାଏ। ଆଧ୍ୟାତ୍ମିକ ଭାବନା ଆଜିକାଲି ପିଲାଙ୍କର କ'ଣ ଅଛି ମିଳିବ? ଆଧ୍ୟାତ୍ମିକ ଭାବନା ପିଲା ଖୁବ୍ କମ୍ ମିଳିବେ। ଆଉ ତାର ଠାକୁରଙ୍କ ପ୍ରତି ଭକ୍ତି ଅଛି କି ମୋତେ ବହୁତ ଭଲ ଲାଗିଲା। ସେଇଟା ବେଶୀ ମୋତେ ଭଲ ଲାଗିଲା କି ନା, ଠାକୁରଙ୍କ ପ୍ରତି ତାର ଭକ୍ତି ଅଛି, ଆମେ ସେଇଠି ବୋହୂ କରିବା ଠିକ୍। ତାପରେ ମୁଁ ଏମିତି କିଛି ଦିନ ଗଲା, ମୁଁ ଆଙ୍କୁ ବୁଝାବୁଝି କରେ, ତା ବାପାଙ୍କୁ ବୁଝାବୁଝି କରେ, ଆଉ ଦେଖିବା ତ ଅଛି। ଆଉ ଏମିତି ହେଇ ଏମିତି ଚାଲିଗଲା 2 ବର୍ଷ। ପିଲା ବି ସେତେବେଳେ ଛୋଟ ଥିଲେ। ତାପରେ ଆକୁ ବି ବୁଝାବୁଝି କଲି, ମୁଁ ତୁ ସେମିତି କାହିଁ କହୁଛୁ, ତୁ ଭଲ ପିଲାଟି ସେ, ଆମେ ବାହାର ଜାଗାରେ କଲେ କଟକ ସହର କଥା ଆଉ ଆମେ କ'ଣ ଜାଣିପାରିବା? ପାଖାପାଖି ଲୋକଙ୍କଠାରୁ ଆମେ ବୁଝାବୁଝି କରୁଛୁ ପିଲାଟି ଭଲ ବୋଲି, ଆମେ ସେଇଠି କଲେ ଆମର ଠିକ୍ ହେବ। ଆଉ ବାହାରେ ଆମେ କାହାଠାରୁ ଜାଣିବା? ଏମିତି ଆମେ ଦେଖିଦେବା, ବୋହୂ କରିକି ନେଇଯିବା, ପଛରେ କ'ଣ ଅସୁବିଧା ହେବ, କଥା କରିବ, ଏମିତି ଆଜିକାଲି ବେଳ ନେଇକିରି ଭୟ ଲାଗିଲା। ଏମିତି ଭାବନା ହେଇକି ମୋର ଥିଲି। ମୁଁ ବୁଝାବୁଝି କଲି। ତାପରେ କଥା ବି ତା ମା ସାଙ୍ଗରେ ମୁଁ କଥାବାର୍ତ୍ତା କରିକିରି ଝିଅ ସାଙ୍ଗରେ ବି କଥାବାର୍ତ୍ତା କରେ। ଆକୁ ବୁଝେଇଲି, ବୁଝେଇ ତା ମା ସାଙ୍ଗରେ କଥା, ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି, ପୁଅ ଝିଅ କଥାବାର୍ତ୍ତା ହୁଅନ୍ତୁ, ଯଦି ତାଙ୍କ ମନ ମାନିବ ତାହେଲେ ଆମର ସେଠି ବାହାଘର କରିବା। ଆମେ ସମସ୍ତେ ଇଏ କଲେ କ'ଣ ହେବ? ପୁଅ ଝିଅ କଥାବାର୍ତ୍ତା ଦରକାର ନା ନିହାତି। ତାଙ୍କ ଘରେ ଫୋନ୍ ନଥିଲା ବି ଆମ ବୋଉର, କଥାବାର୍ତ୍ତା କେମିତି ହେବ? ଗୋଟେ ଫୋନ୍ ତାର ବୋଉ ଧରେ, ଯେତେବେଳେ ଫୋନ୍ କଲେ, ଆଉ ଏମିତି ସବୁ ନେଇକିରି ପୁଅ ବୋହୂ ସେଇଠୁ ତାପରେ ତାଙ୍କ କଥାବାର୍ତ୍ତା ଆରମ୍ଭ କଲେ। କଥାବାର୍ତ୍ତା ହଉ ହଉ ସେଇଠୁ ତାଙ୍କ ମନ ମାନିଲା, ହଁ କି ଭଲ ପିଲାଟି କଥା। ଆମେ ସେଇଠୁ ପୁଅ ବି ସେଇଠୁ ବୁଝିଲା, ହଁ ବାହାର ଜାଗାରେ କାହିଁ ବାହାଘର, ଆମର ଚିହ୍ନା ପରିଚୟ ଜାଗାରେ ଆମେ କରିବା ଠିକ୍ ହେବ। ଆଜିକାଲି ବେଳ କାଳ ନେଇକିରି ଆମେ ଠିକ୍ ଜାଗାରେ କରିବା ଠିକ୍ ହେବ। ସେଇଠୁ ପ୍ରଥମ ମୋର ହେଲା ଇଏ ଏଇଟା। ଆମ ତା ବାପାଙ୍କୁ ବୁଝେଇଲି, ମୁଁ କହିଲି ନା, ଆମର କିଛି ଧନ ସମ୍ପତ୍ତି ଦରକାର ନାହିଁ, ଆମେ ସେଇଠୁ ବୋହୂଟି ଆଣିବୁ। ସେଇଠୁ ଏମିତି ହେଇକିରି ସେ ଆଲୋଚନା ପତ୍ର ହେଲା। ତାପରେ ତା ବାପା ବୋଉ ସାଙ୍ଗେ ସବୁ କଥାବାର୍ତ୍ତା ହେଲା, ପୁଅ ବୋହୂ ସାଙ୍ଗରେ କଥାବାର୍ତ୍ତା ହେଲେ, ହେଲା ପରେ ତାଙ୍କ ମନ ମାନିଲା। ସେଇଠୁ ଆମର ବାହାଘର କଲୁ। ଆଉ ପୁଅ ବୋହୂ ତାଙ୍କର କଥାବାର୍ତ୍ତା ହେଲେ ସେ ତାର କହିବ ଆଉ ପୁଅ ଆଉ।
ତ ଦେଖିଲ ସାଙ୍ଗମାନେ, ଆକ୍ଚୁଆଲି ଯୋଉ ଲଭ୍ ଆଉ ଆରେଞ୍ଜ ମଝିରେ ପୁଅ ଝିଅ ହିଁ ଥାଆନ୍ତି, କିନ୍ତୁ ଆମର ହେଲା ଟିକେ ଡିଫରେନ୍ସ, କାହିଁକି ନା ଆମ ମଝିରେ ଅଛନ୍ତି ଆମ ଫ୍ୟାମିଲି, ତ ସେଇଥିପାଇଁ ହେଲା ଲଭ୍। ତ ଏଇ ଦେଖନ୍ତୁ, ମୁଁ ଆକ୍ଚୁଆଲି ଏଠି ଭିଡ଼ିଓ କରୁଛି, ଇଏ ଆଜି ଢଳେଇଲେଣି। ତମେ କଣ କରୁଛ? ସତ କଥା କୁହ ସାଙ୍ଗମାନେ, କଣ କରୁଥିଲ?
ଏଇଠି ବସିକି ଭାବୁଛି, ଓ କୋଉ ଲଭ୍, କଣ ଆରେଞ୍ଜ, ଲଭ୍।
କୋ ଲଭ୍ କୋ ଆରେଞ୍ଜ। ତ ସାଙ୍ଗମାନେ, ଆମର ଆକ୍ଚୁଆଲି ଆହୁରି ଅଛି ଷ୍ଟୋରି, ତା ବିଷୟରେ କହିବାକୁ ହେଲେ ଆପଣଙ୍କୁ ଧୈର୍ଯ୍ୟ ଦରକାର। ତ ଆପଣ ଜାଣନ୍ତି ବୋରିଂ ଲାଗିବ, ଆପଣ ସବୁ କମେଣ୍ଟରେ ଗାଳି ଦେବେ, ଗୋଟେ ଫାଲତୁ ପିଲା ଗୁଡ଼ା ବସିକି ବେକାରିଆ କଥାଟା ଜଣାଉଛନ୍ତି, ଆମର ଆଉ କିଛି କାମ ଧନ୍ଦା ନାହିଁ। ତ ଏଇ ଜିନିଷକୁ ଆଉ ଟିକେ ବ୍ରେକ୍ ଦେଇ ଜଣେଇବା, କିନ୍ତୁ ଆଉ ଆଗକୁ ଇଣ୍ଟରେଷ୍ଟିଂ ଅଛି, ନିଶ୍ଚୟ ଧୈର୍ଯ୍ୟ ଧରି ରଖିବେ। ଆର ନେକ୍ସଟ ପାର୍ଟ ଆଉ ଗୋଟେ ବି ଆଣିବି। ତ ଆଜିର ପାର୍ଟ ଏତିକିରେ ଆମେ ଏଣ୍ଡ କରୁଛୁ, କାହିଁକିନା ଆପଣଙ୍କୁ ବୋରିଂ ଲାଗିବ ନିଶ୍ଚୟ, ସେଥିପାଇଁ କ୍ଷମା ମାଗୁଛୁ। ତ ଭିଡ଼ିଓ ଯଦି ଭଲ ଲାଗେ କମେଣ୍ଟ କରି କହିଲେ ଆମେ ସେକେଣ୍ଡ ପାର୍ଟ ଆଣିବୁ। ଦେଖନ୍ତୁ, ଏତେ ଭଲ ପାଏ ମୋ ପାଟିରେ ଆଣି ପୁରେଇ ଦଉଛି। ଆମ ସବୁଠାରୁ ବଢିଆ ଦେଖନ୍ତୁ, ମୋ ମୁଣ୍ଡ ସ୍ଥିର ହିଁ ରହିଛି। ଦେଖନ୍ତୁ, ମୁଁ ପ୍ରକୃତ ଭଲ ପାଉଥିବେ ଗଳି ପଡିବ। ପ୍ରକୃତ ନାଇଁ, ସରି ଭୁଲ କହିଦେଲି। ମୁଁ ଯଦି ଭଲ ପାଉଛି ତାହେଲେ ଗଳିବନି, ଯଦି ଭଲ ପାଉ ନଥିବି ତାହେଲେ ଗଳି ପଡିବ। ଦେଖ, ଏତେ ହଲିଲା ପରେ ଗଳୁନି। ଦେଖନ୍ତୁ ଦେଖନ୍ତୁ, ଏମିତି ସେମିତି ସେମିତି ଗଳିଥିଲା କି ଗଳି ନଥିଲା? ତ ଆଉ ନେକ୍ସଟ ପାର୍ଟ ନିଶ୍ଚୟ ଆଣିବି। ତ ଯଦି ଆପଣ କମେଣ୍ଟ ଆସେ ତ ଲଭ୍ ଷ୍ଟୋରିର ପାର୍ଟ ଆସିବ। ଲଭ୍ ଷ୍ଟୋରି, ପ୍ରକୃତ ଲଭ୍ ଷ୍ଟୋରି ବହୁତ କହିଲା, ଆଉ ଟିକେ ଲଭ୍ ଷ୍ଟୋରି ଅଛି ଯୋଉଟାକି ଆମେ ଦି ଜଣ ସେୟାର କରିବୁ ମିଶିକି।
ଯୋଉଟା କି କେହି ଜାଣିନାହାନ୍ତି, କେବଳ ଆମେ ଜାଣିଛୁ। ଆଉ କିଛି କିଛି ଅଛି,
ସିକ୍ରେଟ, ସିକ୍ରେଟ, ସିକ୍ରେଟ। ବଢିଆ ଆସୁଛି, ବଢିଆ ବଢିଆ ଆସୁଛି, ବଢିଆ।
ବହୁତ କଥା, ଏମିତି କିଛି ବହୁତ କଥା ଅଛି ଯାହା ଆମେ ଜାଣିଛୁ, ଆଉ କେହି ଜାଣିନାହାନ୍ତି।
ଆମେ ଆଉ କେହି ଜାଣିନ କିନ୍ତୁ କହିଦେ।
ସେଇ କଥା କହିବୁ ଆଉ ମୋ ସାଙ୍ଗମାନଙ୍କୁ।
ତ ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ତ ରହିଲୁ, ଜୟ ଜଗନ୍ନାଥ। ଭଲ ଥାନ୍ତୁ ସମସ୍ତେ, ସବୁଦିନ ଭଲ ରୁହନ୍ତୁ, ହସ, କାହିଁକିନା ସ୍ମାଇଲ ହଉଛି ଗୋଟେ ମାଧ୍ୟମ ନିରୋଗ ରହିବାର।
ନିରୋଗ ରହିବାର।
ଭେରି ଗୁଡ, ବାह, ଇଏ ତ ଗାଇନିଂ ଡକ୍ଟର, ବଢିଆ ଆସୁଛି।